ପାକିସ୍ତାନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମା ଡୁରାଣ୍ଡ ଲାଇନ୍ ନିକଟରେ ଥିବା ସ୍ପିନ୍ ବୋଲ୍ଡାକ ଅଞ୍ଚଳକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଏବେ ବି ଜାରି ରହିଛି। ସ୍ପିନ୍ ବୋଲ୍ଡାକ ଗେଟ୍ ନିକଟ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଫଗାନିସ୍ତାନର ତାଲିବାନୀ ସେନା ମୋର୍ଟାର ମାଡ଼ ହେବାରୁ 6 ଜଣଙ୍କ ଜୀବନ ଯାଇଛି। ଏହା ସହିତ 20 ଜଣ ଗୁରୁତର ହୋଇଥିବା ଖବର ମିଳୁଛି। ଗୁରୁତର ଆହତମାନଙ୍କୁ ଡୁରାଣ୍ଡ ଲାଇନ୍ ନିକଟ ଚମନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ପିନ୍ ବୋଲ୍ଡାକ ଅଞ୍ଚଳର ସୁରକ୍ଷା ଦାୟିତ୍ୱରେ ଥିବା କମାଣ୍ଡର ମାଉଲାୱି ମହମ୍ମଦ ହାସିମ କହିଛନ୍ତି ଯେ ସ୍ପିନ୍ ବୋଲ୍ଡାକ ଦୁଇ ଦେଶର ସୀମାରେ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ପାଇଁ ଏଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଗେଟ୍ ମଧ୍ୟ ରହିଛି। ଦୀର୍ଘ ଦିନ ହେଲା ଏହି ସୀମାକୁ ନେଇ ବିବାଦ ଲାଗି ରହିଛି। ଆଫଗାନିସ୍ତାନର ତାଲିବାନ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ ଏହାକୁ ନେଇ ସଂଘର୍ଷ ବି ଜାରି ରହିଛି। ସେପଟେ ପାକିସ୍ତାନ ସେନା ମଧ୍ୟ ବଲୁଚିସ୍ତାନର ଚମନ ସୀମାରେ ଜୋରଦାର ଆକ୍ରମଣ କରିଛି।
دا په یو بل شي کې موټر کې موښتی ده.
ଏ ଅଞ୍ଚଳକୁ ନେଇ ଉଭୟ ଦେଶ ନିଜର ବୋଲି ଦାବି କରିବା ଏହାର ମୁଖ୍ୟ କାରଣ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଥିବା ତୋରଖାମ ବର୍ଡର ଠାରୁ ସ୍ପିନ୍ ବୋଲ୍ଡାକ ସୀମା ଅଧିକ ବ୍ୟସ୍ତବହୁଳ। ତେଣୁ ଦୁଇ ଦେଶର ସେନା ପକ୍ଷରୁ ଏ ସୀମା ଉପରେ କଡ଼ା ନଜର ରଖାଯାଇଛି। ବିକ୍ରମ ପରିଜା ଆମ ସହଯୋଗୀ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ପାକିସ୍ତାନ ସୀମାରେ ବର୍ତ୍ତମାନ ଯୁଦ୍ଧ ଭଳି ସ୍ଥିତି ଜାରି ରହିଛି। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟବର୍ତ୍ତୀ ଡୁରାଣ୍ଡ ଲାଇନକୁ ନେଇ ଯେଉଁ ସଂଘର୍ଷ ଜାରି ରହିଛି, ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇସାରିଛି, 20 ଜଣ ଗୁରୁତର ଆହତ ହୋଇଛନ୍ତି। କଣ ସ୍ଥିତି ଆଗକୁ ଉପୁଜି ପାରେ ବୋଲି ଆପଣଙ୍କର ଆକଳନ?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ବିବାଦ ରହିଛି ଡୁରାଣ୍ଡ ଲାଇନକୁ ନେଇକରି, ଏଇଟା ବର୍ତ୍ତମାନର ନୁହେଁ, ଇଏ ହଉଛି 100 ବର୍ଷରୁ ଅଧିକ ପୁରୁଣା ସମୟର। ଅର୍ଥାତ୍ ଯେତେବେଳେ ପାକିସ୍ତାନ ସୃଷ୍ଟି ବି ହେଇନଥିଲା, ଯେତେବେଳେ ଆଫଗାନିସ୍ତାନ ପ୍ରଥମେ ଭାରତରୁ ଅଲଗା ହେଇକି ତିଆରି ହେଲା, ସେତେବେଳେ ଡୁରାଣ୍ଡ ଲାଇନକୁ ନେଇକି ବିବାଦ ରହିଛି ସେବେଠାରୁ। ଏବଂ ସେଇ ଡୁରାଣ୍ଡ ଲାଇନକୁ ନେଇକି ମୁଖ୍ୟତଃ ବିବାଦ ରହିଛି। ପରବର୍ତ୍ତୀ ସମୟରେ ପାକିସ୍ତାନ ଯେତେବେଳେ ସୃଷ୍ଟି ହେଲା, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ବା ନଫବା NWFP ବୋଲି ଯାହାକୁ କହୁଛନ୍ତି, ଏବଂ ଆଉ ଗୋଟେ ଦ୍ୱିତୀୟ କଥା ହେଲା ବଲୁଚିସ୍ତାନ। ଏ ଦୁଇଟି ପ୍ରଦେଶର ଯୋଉ ସୀମା ରହିଛି, ଆଫଗାନିସ୍ତାନକୁ ଯୋଉ ସୀମା ଲାଗିଛି, ଏ ସୀମାକୁ ନେଇକରି ଉଭୟ ଦେଶର ମତ ଅଲଗା ଅଲଗା ରହିଛି। ଅନେକ ଅଞ୍ଚଳକୁ ଉଭୟ ଦେଶ ନିଜର ବୋଲି ଦାବି କରୁଛନ୍ତି, ତେଣୁ ୟାକୁ ନେଇକରି ସଂଘର୍ଷ ବାରମ୍ବାର ହଉଛି। ତେବେ ଗତ ବର୍ଷ ଯେବେଠୁ ତାଲିବାନ କ୍ଷମତାକୁ ଆସିଲାଣି, 2021 ମସିହାରେ 21 ଅଗଷ୍ଟ 15 ତାରିଖରେ ତାଲିବାନ କ୍ଷମତାକୁ ଆସିଲା ଏବଂ ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଥର ବଡ ସଂଘର୍ଷ ଘଟି ସାରିଲାଣି ଏବଂ କେବଳ ଏଇ ବର୍ଷ 2022ରେ 6 ଥର ସଂଘର୍ଷ ଘଟି ସାରିଲାଣି। ତେଣୁ କରିକି ତାଲିବାନ କ୍ଷମତାକୁ ଆସିବା ପରେ ସେହି ଅଞ୍ଚଳରେ ଅଧିକ ସକ୍ରିୟ ହୋଇଛି ତାଲିବାନୀ ଗତିବିଧି। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ତେହରିକେ ତାଲିବାନ ପାକିସ୍ତାନ ବୋଲି ଯୋଉ ସଂଗଠନ ରହିଛି, ଯୋଉଟା କି ତାଲିବାନକୁ ସମର୍ଥନ କରେ, କିନ୍ତୁ ପାକିସ୍ତାନ ଭିତରର ସଂଗଠନ, ପାକିସ୍ତାନୀ ହାର୍ଡଲାଇନର୍ସ ବା ଧର୍ମାନ୍ଧ ମୌଳବାଦୀ ମାନେ ସେଇ ବା ଆତଙ୍କବାଦୀ ମାନେ ସେଇ ପ୍ରକାର ସଂଗଠନ କରିଛନ୍ତି। ସେମାନେ ଚାହୁଁଛନ୍ତି ସମ୍ପୃକ୍ତ ଅଞ୍ଚଳ ଇଣ୍ଡିପେଣ୍ଡେନ୍ସ ପାଉ, ନଚେତ ତାଲିବାନରେ ମିଶିଯାଉ ବା ଯୋଉ ଆଫଗାନିସ୍ତାନ ଶାସିତ ଯୋଉ ତାଲିବାନ ରହିଛି ତା ଅଧୀନକୁ ଆସୁ। କିନ୍ତୁ ସେମାନଙ୍କୁ କନଭିନ୍ସ କରିବା ପାଇଁ, ସେମାନଙ୍କୁ ପାକିସ୍ତାନ ସହିତ ମିଶେଇକି ରଖିବା ପାଇଁ ଇମରାନ ଖାନଙ୍କ ସମୟରେ ଗୋଟେ କମିଟି ଗଢା ହେଇଥିଲା ଏବଂ ବର୍ତ୍ତମାନର ଯେ ଶେହବାଜ ଶରୀଫ, ସିଏ ମଧ୍ୟ ବିଭିନ୍ନ ମୌଲବୀ ମାନଙ୍କୁ ନେଇକି ଗୋଟେ କମିଟି କରିଥିଲେ ଏବଂ ଉଭୟ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ତାକୁ ମ୍ୟାନେଜ କରିବା ପାଇଁ, କିଭଳି ଭାବରେ ତାଙ୍କୁ ପାକିସ୍ତାନ ସହିତ ଧରି ରଖିବା ପାଇଁ। କିନ୍ତୁ ଯୋଉ ସୀମା କଥା କୁହାଯାଉଛି, ସ୍ପିନ୍ ବୋଲ୍ଡକ ଅଞ୍ଚଳ, ସ୍ପିନ୍ ବୋଲ୍ଡକ ହଉଛି ଗୋଟେ ଜନବହୁଳ ଅଞ୍ଚଳ ଏବଂ ଏଇ ଯୋଉ ଯେମିତି ଆମର ୱାଘା ବର୍ଡର ରହିଛି ପାକିସ୍ତାନ ସହିତ କି ଅଟାରୀ ବର୍ଡର ରହିଛି, ସେ ପ୍ରକାର ସେଇ ସ୍ପିନ୍ ବୋଲ୍ଡକ ଦେଇକିରି ବିଭିନ୍ନ କାର୍ଯ୍ୟକଳାପ, ଗତିବିଧି ବା ଯାତାୟାତ ଜାରି ରହିଥାଏ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। କିନ୍ତୁ ବର୍ତ୍ତମାନର ଯୋଉ ସ୍କର୍ମିଶ ଦେଖୁଛନ୍ତି, ବର୍ତ୍ତମାନର ଯୋଉ ଆପଣ ଦେଖୁଛନ୍ତି, ଯୋଉ ସଂଘର୍ଷ ଦେଖୁଛନ୍ତି, ଏଠି ଆଫଗାନିସ୍ତାନର ଯୋଉ ତାଲିବାନୀ ରହିଛନ୍ତି, ସେମାନେ ତାଲିବାନୀ ସେନା, ସେମାନେ ଗତକାଲି ମୋଟାର ମାଡ଼ କରିବା ଫଳରେ 6 ଜଣ ପ୍ରାଣ ହରାଇଛନ୍ତି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଅଧିକ ବଢିପାରେ ବୋଲି କୁହାଯାଉଛି। ତେବେ ୟାର ଯୋଉ ରିଟାଲିଏସନ, ୟାର ଯୋଉ କାଉଣ୍ଟର ଜବାବ ଯୋଉ ରହିଛି, ତାକୁ ମଧ୍ୟ ପାକିସ୍ତାନୀ ସେନା ପକ୍ଷରୁ ଜୋରଦାର ଦିଆଯାଇଛି ଏବଂ ପାକିସ୍ତାନ ପକ୍ଷରୁ ଆନୁଷ୍ଠାନିକ ଭାବରେ ଆଫଗାନିସ୍ତାନ ନିକଟରେ ୟାକୁ ନେଇକି ଆପତ୍ତି କରାଯାଇଛି ଏବଂ ଆଫଗାନିସ୍ତାନ ସରକାରର ଯିଏ ମନ୍ତ୍ରୀ ଅଛନ୍ତି, ସିଏ ବି କହିଛନ୍ତି ଯେ ଉଭୟ ଦେଶର ବୈଠକ ବସିବା ପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତେବେ ଘଟଣା ଏତିକିରେ ଥମିବ ବୋଲି ମୁଁ ଭାବୁନି, ଏଇଥିପାଇଁ କାରଣ ଏଇ ଯୋଉ ଡୁରାଣ୍ଡ ଲାଇନକୁ ନେଇକି ଯୋଉ ବିବାଦ ରହିଛି, ୟାକୁ ନେଇକି ଯେପର୍ଯ୍ୟନ୍ତ ଫାଇନାଲ ସେଟଲମେଣ୍ଟ ହେଇନି, ଯେପର୍ଯ୍ୟନ୍ତ କୌଣସି ପ୍ରକାର ଚୂଡାନ୍ତ ନିଷ୍ପତ୍ତିରେ ଉଭୟ ଦେଶ ପହଞ୍ଚି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ପ୍ରକାର ଘଟଣା ବାରମ୍ବାର ଘଟୁଥିବ। ଗତ ନଭେମ୍ବର 3 ତାରିଖରେ ମଧ୍ୟ ଘଟିଥିଲା ଏବଂ ବର୍ତ୍ତମାନ ମଧ୍ୟ ଘଟୁଛି। ତେଣୁ କରିକି ଆଗାମୀ ଦିନରେ ଯେ ଏ ଘଟଣା ନ ହବ ସେ କଥା କେହି କହିପାରିବେନି ଏବଂ ଖାସ କରି ତାଲିବାନ ଭଳି ଉଗ୍ର ଶାସକଙ୍କ ଅଧୀନରେ ଥିବା ସେନା, ସେମାନେ ଯେକୌଣସି ସ୍ତରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ। ତେଣୁ କରିକି ବର୍ତ୍ତମାନର ଯୋଉ ଉତ୍ତେଜନା ଦେଖାଦେଇଛି ବା ବର୍ତ୍ତମାନ ଯୋଉ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆଗକୁ ମଧ୍ୟ ଜାରି ରହିବ ବୋଲି ମୋର ବିଶ୍ୱାସ, ମୋର ଆଶଙ୍କା ରହିଛି। ଗାୟତ୍ରୀ,
ବିଲକୁଲ ବିକ୍ରମ, ଆଗକୁ କେଉଁ ମୋଡ଼ ନେଉଛି ଏହା ତାର ଉପରେ ତ ସମସ୍ତଙ୍କର ନଜର ରହୁଛି। ଯେହେତୁ ଦୁଇ ଦେଶର ସେନା ପକ୍ଷରୁ ମଧ୍ୟ ଏ ସୀମା ଉପରେ କଡ଼ା ନଜର ରଖାଯାଇଛି ଏବଂ ଏହାରି ଭିତରେ ବିକ୍ରମ, ଆମେ କହିପାରିବା ଏ ଅଞ୍ଚଳକୁ ନେଇ ଯେଉଁଭଳି ଭାବରେ ଉଭୟ ଦେଶ ନିଜର ବୋଲି ଦାବି କରୁଛନ୍ତି, ପ୍ରକୃତରେ ସ୍ଥିତି କଣ ହେବ? ଯୋଉ କଥା ଆପଣ କହିଲେ, ଆଗକୁ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପାରେ। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉ ଟେନସନ ବର୍ତ୍ତମାନ ଜାରି ରହିଛି, ଆଗାମୀ ଦିନରେ କଣ ହେବ, ଇଏ ଅଞ୍ଚଳ କାହାର ହେବ, ଫାଇନାଲ ଡିସିସନ କଣ ଆସିବ, ତା ଉପରେ ସମସ୍ତଙ୍କର ନଜର ରହୁଛି ବିକ୍ରମ।
ଦେଖନ୍ତୁ, ଯୋଉ ବଲୁଚିସ୍ତାନ ରହୁଛି ବା ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ରହୁଛି, ଯେତେବେଳେ ପାକିସ୍ତାନ ଗଠନ ହେଲା 1947 ମସିହାରେ, ସେତେବେଳେ ଏଇ ଦୁଇ ଅଞ୍ଚଳ ନିଜକୁ ସ୍ୱାଧୀନ କରିବା ପାଇଁ ଚାହୁଁଥିଲେ। ଏବେ ବି ଆମେ ସମସ୍ତେ ଜାଣିଛେ ଯେ ବଲୁଚିସ୍ତାନ କିଭଳି ଭାବରେ ବଲୁଚ ମାନଙ୍କ ଉପରେ ପାକିସ୍ତାନ ସେନାର ଅତ୍ୟାଚାର ରହୁଛି ଏବଂ ବଲୁଚ ମାନେ କିଭଳି ଭାବରେ ପାକିସ୍ତାନ କବଳରୁ ନିଜର ସ୍ୱାଧୀନତା ଦାବି କରୁଛନ୍ତି। ସେମାନେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ବା ସ୍ୱତନ୍ତ୍ର ଦେଶ ଭାବରେ ନିଜର ଆତ୍ମପରିଚିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେଣୁ କରିକି ଏ ଅଞ୍ଚଳ, ଦୁଇ ଅଞ୍ଚଳରେ ପାକିସ୍ତାନ ବିରୋଧୀ ମାନେ ସଂଗଠନ ମାନେ ସକ୍ରିୟ ରହିଛନ୍ତି ଏବଂ ସେପଟୁ ସୀମା ଆରପଟୁ ତାଲିବାନର ସହଯୋଗ ଏମାନଙ୍କୁ ମିଳୁଛି ଏବଂ ଯୋଉ ତେହରିକେ ତାଲିବାନ ଭଳି ଯୋଉ ଗୋଷ୍ଠୀ ରହିଛନ୍ତି, ଯୋଉମାନଙ୍କ ପାଖରେ ଆମେରିକା ପ୍ରୋତ୍ସାହିତ ପୂର୍ବରୁ ଅସ୍ତ୍ରଶସ୍ତ୍ର ଥିଲା, ପରବର୍ତ୍ତୀ ସମୟରେ ସେମାନେ ଆମେରିକାର ବିରୋଧୀ ହେଲେ ଏବଂ ତାଲିବାନର ସମର୍ଥକ ହେଲେ। ଆଜି ସେଇ ତେହରିକେ ତାଲିବାନ ପାକିସ୍ତାନର କିଛି ସଦସ୍ୟ ଯୋଉମାନେ ଅଛନ୍ତି ତାଲିବାନ ସରକାରରେ ମନ୍ତ୍ରୀ ବି ଅଛନ୍ତି, ଯୋଉମାନେ ଏଇ ତେହରିକେ ତାଲିବାନ ପାକିସ୍ତାନର ନିୟନ୍ତ୍ରଣକର୍ତ୍ତା, ସେମାନେ ବି ତାଲିବାନ ସରକାରରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି ଏବଂ ତାଲିବାନ ସଂଗଠନର ବଡ ବଡ ଦାୟିତ୍ୱରେ ଅଛନ୍ତି। ତେଣୁ ଉଭୟ ସେମାନଙ୍କୁ ତାଲିବାନ ସରକାରର ସମର୍ଥନ ମିଳୁଛି, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ସେମାନଙ୍କ ପାଖରେ ପାଣ୍ଠିର ଅଭାବ ନାହିଁ ଏବଂ ସ୍ଥାନୀୟ ଜନସମର୍ଥନ ମଧ୍ୟ ରହିଛି। ତେଣୁ କରିକି ଏ ସମସ୍ତ ପ୍ରକାରର ସହାୟତା ସେମାନଙ୍କୁ ମିଳୁଥିବାରୁ, ସମସ୍ତ ପ୍ରକାର ଶକ୍ତି ସେମାନଙ୍କୁ ମିଳୁଥିବାରୁ ସେମାନେ ସ୍ୱାଭାବିକ ଭାବରେ ଆଫଗାନିସ୍ତାନ ଆଡକୁ ଢଳୁଛନ୍ତି ଏବଂ ବଲୁଚିସ୍ତାନ ନା ଆଫଗାନିସ୍ତାନ ନା ପାକିସ୍ତାନ, ସେ ନିଜେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ବା ସ୍ୱତନ୍ତ୍ର ଦେଶ ଭାବରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛି। ତେଣୁ ସମ୍ପୃକ୍ତ ସୀମାବର୍ତ୍ତୀ ଅଞ୍ଚଳରେ ଏ ଯୋଉ ଉତ୍ତେଜନା, ଏ ଯୋଉ ବିବାଦ, ଏ ଯୋଉ ସଂଘର୍ଷ ବା ଯାହା ଆମେ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ପାଉଛେ, ଇଏ ଜାରି ରହିବ ଏବଂ ଏହାର ସମାଧାନ ଉଭୟ ଦେଶ ବସିକରି ନିଷ୍ପତ୍ତିରେ ପହଞ୍ଚି ପାରିବେ ଏକଥା ବର୍ତ୍ତମାନ ସମ୍ଭବ ହେଲା ଭଳି ଲାଗୁନି। ତେଣୁ ପ୍ରଥମ କଥା ହବ ଯେ ଉଭୟ ଦେଶର ବୈଠକ ବସି ତୁରନ୍ତ ବର୍ତ୍ତମାନ ସୃଷ୍ଟି ହେଇଥିବା ଉତ୍ତେଜନାକୁ ଶାନ୍ତ କରିବା। ଯାହା ଆଫଗାନିସ୍ତାନର ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଉଭୟ ଦେଶର ବୈଠକ ପରେ, ଅଧିକାରୀ ସ୍ତରୀୟ ବୈଠକ ପରେ ସମ୍ପୃକ୍ତ ଅଞ୍ଚଳରେ ତାତ୍କାଳିକ ଶାନ୍ତି ଫେରିଛି, କିନ୍ତୁ ଗୋଟେ ଦୀର୍ଘକାଳୀନ ସମାଧାନ ଯେ ବର୍ତ୍ତମାନ ମିଳିବ ସେ ଆଶା ବର୍ତ୍ତମାନ ଜଣା ପଡୁନାହିଁ। ଗାୟତ୍ରୀ,
ଅର୍ଥାତ୍ ଆମେ ଭବିଷ୍ୟତରେ ପୁଣି ଯେ ଏମିତି ଘଟଣା ନ ଦେଖିବା ତାହା ହୁଏତ କହିପାରିବା ନାହିଁ ବିକ୍ରମ।
ନିଶ୍ଚୟ ବର୍ତ୍ତମାନ ଯୋଉ ଘଟଣା ଚାଲିଛି, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଇଏ ବର୍ତ୍ତମାନ ଶାନ୍ତ ହୋଇନି। କାରଣ ଆପଣ ଯଦି ପାକିସ୍ତାନର ଯୋଉ ଶବ୍ଦକୁ ଦେଖିବେ, ପାକିସ୍ତାନର ଫରେନ୍ ମିନିଷ୍ଟ୍ରିର ଯୋଉ ଶବ୍ଦ ରହିଛି, ପାକିସ୍ତାନର ଗୃହ ମନ୍ତ୍ରାଳୟର ଯୋଉ ଶବ୍ଦ ରହିଛି, ଏମାନେ ଯୋଉଭଳି ଭାବରେ ଦୃଢ ଭାବରେ ଆଫଗାନିସ୍ତାନ ସରକାରକୁ ଏମାନେ ମାନ୍ୟତା ଦେଇଛନ୍ତି ପାକିସ୍ତାନ। ତେଣୁ ଆଫଗାନିସ୍ତାନ ସରକାର ପାଖରେ ଏମାନଙ୍କର ଯୋଉ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦୃଢ ଭାବରେ ଏହାର ପ୍ରତିବାଦ କରିଛି ଏବଂ ଯାହା ଫଳରେ ଆଫଗାନିସ୍ତାନ ମନ୍ତ୍ରୀ ଏ ପ୍ରକାର ବିବୃତ୍ତି ଦେଇଛନ୍ତି। ତେଣୁ କରିକି ବର୍ତ୍ତମାନ ଏ ଘଟଣାର ବିବାଦର ସମାଧାନ ବର୍ତ୍ତମାନ ଦେଖାଯାଉ ନାହିଁ। ତେବେ ଗୋଟିଏ କଥା ଆମେ ଏକଥା କହିପାରିବା ଯେ ପାକିସ୍ତାନ ପାଇଁ ତାଲିବାନ ବର୍ତ୍ତମାନ ଗଳାର କଣ୍ଟା ହେଇଯାଇଛି, ନା ତାକୁ ଢୋକି ପାରୁଛି ନା ବାହାରକୁ ବାହାରି ପାରୁଛି। ଅର୍ଥାତ୍ ତାଲିବାନ ଯୋଉ ତାଲିବାନକୁ ପାକିସ୍ତାନ ସମର୍ଥନ ଦଉଥିଲା, ଆଫଗାନିସ୍ତାନରେ ହିଂସାକାଣ୍ଡ ପାଇଁ ପ୍ରୋତ୍ସାହିତ କରୁଥିଲା, ସେଇ ତାଲିବାନ ବର୍ତ୍ତମାନ ପାକିସ୍ତାନରେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ୟାକୁ ନେଇକି ମଧ୍ୟ ଗୋଟେ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ ଉପସ୍ଥାପନ କରିବ ସେଭଳି ପରିସ୍ଥିତି ମଧ୍ୟ ନାହିଁ।
ବିଲକୁଲ ବିଲକୁଲ ବିକ୍ରମ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।
ତେଣୁ
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପାକିସ୍ତାନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ଜାରି ରହିଛି। ଆଫଗାନିସ୍ତାନ ଓ ପାକିସ୍ତାନ ସୀମା ଡୁରାଣ୍ଟ ଲାଇନ୍ ନିକଟରେ ଥିବା ସ୍ପିନ୍ ବୋଲ୍ଡାକ ଅଞ୍ଚଳକୁ ନେଇ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଫଗାନିସ୍ତାନ ଡୁରାଣ୍ଟ ଲାଇନକୁ ନେଇ ଯେଉଁ ସଂଘର୍ଷ ଜାରି ରହିଛି, ୟାକୁ କେମିତି ଦେଖୁଛନ୍ତି?
ଏଇଟା ଇନେଭିଟେବଲ। ଏଇଟା ତ ଗୋଟେ ଏରିଆକୁ ନେଇକରି ଚାଲିଛି, ଯୋଉଟା କି ସିଜ୍ ଫାୟାର ଲାଇନ ଉପରେ। କିନ୍ତୁ ଏହାର ଗୋଟେ ଇତିହାସ ଅଛି ଏବଂ ଏଇଟା ହିଁ ପାକିସ୍ତାନର ସବୁଠାରୁ ବଡ ଭୟ। ଡ୍ୟୁରାଣ୍ଡ ଲାଇନର ଯଦି ହିଷ୍ଟ୍ରି ଯଦି ଜାଣିବା ପାଇଁ ଚାହିଁବେ, ଡ୍ୟୁରାଣ୍ଡ ଲାଇନଟା ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ୱାର ସମୟରେ ଡ୍ର କରାଯାଇଥିଲା to differentiate the sphere of influence between British India and Afghanistan. ଆଫଗାନିସ୍ତାନରେ ଥିବା ପସ୍ତୁନ ମାନଙ୍କୁ ଡିଭାଇଡ କରାଯାଇଥିଲା ଏଇ ଡ୍ୟୁରାଣ୍ଡ ଲାଇନ ଦେଇ ଏବଂ ସେଥିରେ କୁହାଯାଇଥିଲା ଯେ ଏ ଡ୍ୟୁରାଣ୍ଡ ଲାଇନର ମିଆଦ ହଉଛି 100 ଇୟର୍ସ। 100 ଇୟର୍ସ ପରେ ଯୋଉ ପସ୍ତୁନ ମାନେ ଯୋଉ ଏରିଆରେ ରହୁଛନ୍ତି, ସେ ଏଣ୍ଟାୟାର ପସ୍ତୁନିସ୍ତାନ ଗୋଟିଏ ପସ୍ତୁନିସ୍ତାନ ହବ, ତାକୁ କୁହନ୍ତି ଗ୍ରେଟର ପସ୍ତୁନିସ୍ତାନ। ତେଣୁ ଏଇଟା ହେଇଥିଲା 1890ରେ ଆଗ୍ରିମେଣ୍ଟ ହେଇଥିଲା ଏବଂ 12 ନଭେମ୍ବର 1892ରେ ଡ୍ୟୁରାଣ୍ଡ ଲାଇନ ଏଷ୍ଟାବ୍ଲିଶ ହେଇଥିଲା।
ତେଣୁ ତାର 100 ଇୟର୍ସ ମିଆଦ 1992ରେ ସରିଯାଉଛି। 1992 ପରଠାରୁ ଯେତେବେଳେ ବି ଆଫଗାନିସ୍ତାନରେ ଷ୍ଟ୍ରଙ୍ଗ ସରକାର, ଗୋଟେ ଷ୍ଟେବୁଲ ସରକାର ହେଇଛି, ସେ ଯାହା ସରକାର ହଉ, ଯେତେବେଳେ ବି ଗୋଟେ ଷ୍ଟେବୁଲ ସରକାର ହେଇଛି, ତାଙ୍କର ପ୍ରଥମ ଫରେନ୍ ପଲିସି ଏଜେଣ୍ଡା ହଉଛି ଡ୍ୟୁରାଣ୍ଡ ଲାଇନକୁ ମିଟେଇ ସେଇ ପସ୍ତୁନ ସ୍ଥାନ ଯୋଉଟା କି କିଛି ଅଂଶ ରହିଯାଇଛି ପାକିସ୍ତାନରେ, ସେଇଟାକୁ ଆଫଗାନିସ୍ତାନରେ ସାମିଲ କରିବା। ଏଇଟା ହଉଛି ତାଙ୍କର ପ୍ରଥମ ଫରେନ୍ ପଲିସି ଅବଜେକ୍ଟିଭ। ତେଣୁ ବର୍ତ୍ତମାନ ଯେହେତୁ ତାଲିବାନ ସରକାର ଫାର୍ମଲି ଏଣ୍ଟ୍ରେନ୍ସ, ସେମାନେ ସେଇ ଏଜେଣ୍ଡାକୁ ପୁଶ କରିବେ and it is a must. And ଏଇଟା ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଗୋଟେ ବଡ ଫିସର, ଯୋଉଥିପାଇଁ ପାକିସ୍ତାନ କେବେ ବି ଚାହେଁନି ଆଫଗାନିସ୍ତାନର ଗୋଟେ ସ୍ଥିର ସରକାର ଆସୁ ବା ସ୍ଥିର ସରକାର ଯଦି ଆସେ ପାକିସ୍ତାନର ସ୍ପିୟର ଅଫ ଇନଫ୍ଲୁଏନ୍ସର ବାହାରକୁ ଯାଉ। ସେଇଥିପାଇଁ ପାକିସ୍ତାନ ଏତେ ଖର୍ଚ୍ଚ କରେ ବା ଏତେ ଇନଭଲ୍ଭ ଆଫଗାନିସ୍ତାନରେ। କିନ୍ତୁ ପାକିସ୍ତାନ ଭୁଲିଯିବା ଉଚିତ ନୁହଁ ଦ୍ୟାଟ୍ ତାଲିବାନର ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ଅଛି। ତାଲିବାନ ଯାହାକୁ ପାକିସ୍ତାନ ଏବଂ ଆମେରିକା ମିଶି କ୍ରିଏଟ କରିଥିଲେ, ସେଇ ତାଲିବାନ ଆମେରିକା ଉପରେ ବି ଆଟାକ୍ କରିଥିଲା। ତେଣୁ ପାକିସ୍ତାନର ଯୋଉ ଭ୍ରାନ୍ତ ଧାରଣା ଥିଲା ଯେ ସେ ତାଲିବାନକୁ ସବୁ ସମୟରେ କଣ୍ଟ୍ରୋଲ କରିପାରିବ, କିନ୍ତୁ ଏଇ ଯୋଉ ପସ୍ତୁନିସ୍ତାନ ଯୋଉ ଇସ୍ୟୁଟା, ସେଇଟା ହଉଛି ଏଣ୍ଟାୟାରଲି ତାଲିବାନ, ଯୋଉ ତାଲିବାନ କମ୍ୟୁନିଟିଟା ବା ତାଲିବାନ ଗୋଷ୍ଠୀଟା, ଏମାନେ ସମସ୍ତେ ହଉଛନ୍ତି ପସ୍ତୁନ।
ବିଲକୁଲ, ଆଫଗାନିସ୍ତାନର ତାଲିବାନ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ ଯେଉଁ ସଂଘର୍ଷ ଜାରି ରହିଛି, ପାକିସ୍ତାନ ସେନା ମଧ୍ୟ ବଲୁଚିସ୍ତାନର ଚମନ ସୀମାରେ ଜୋରଦାର ଆକ୍ରମଣ କରୁଛି, ପାଲଟା ଆକ୍ରମଣ କରୁଛି ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଅଞ୍ଚଳକୁ ନେଇ ଉଭୟ ଦେଶ ନିଜର ଯେଉଁ ଦାବି କରୁଛି, ଏ ଅଞ୍ଚଳ ପ୍ରକୃତରେ କାହାର ହେବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ ଅଧିକ ଆଲୋଚନା।